ଅତିରିକ୍ତ ଶ୍ରେଣୀଗୃହ ପାଇଁ କାଦୁଅ ଫିଙ୍ଗା, ସରକାରୀ କାମ ପାଇଁ କାଦୁଅ ଫିଙ୍ଗା ଫିଙ୍ଗି, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ଦେଉଳି ଗାଁରେ, ଯାହାକି ବାରିଆ ଗ୍ରାମ ପଞ୍ଚାୟତରେ ରହିଛି। ଅନ୍ୟ ଗ୍ରାମର ଜୈନିକ ଠିକାଦାର ଦେଉଳି ଗ୍ରାମରେ କିଛି ଲୋକଙ୍କୁ ହାତ କରି ବିଭିନ୍ନ ସରକାରୀ କାମ କରୁଥିଲେ, ଯାହାକି ନିମ୍ନମାନର ଅଭିଯୋଗ କରି ଗ୍ରାମବାସୀ କାର୍ଯ୍ୟକୁ ବନ୍ଦ କରିବା ପାଇଁ ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବନ୍ଦ ମଧ୍ୟ ହୋଇଥିଲା। କିଛି ଦିନ ପରେ ସେହି ଗାଁକୁ ଏକ ସ୍କୁଲ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଆସିଥିଲା, ଯାହାକି ସମ୍ପୃକ୍ତ ଠିକାଦାରଙ୍କର ଅପରପକ୍ଷ କାମଟି କରୁଥିଲେ। କିନ୍ତୁ ସମ୍ପୃକ୍ତ ଠିକାଦାର ନିମ୍ନମାନର କାମ ହେଉଥିବା ଅଭିଯୋଗ କରିବା ପାଇଁ କିଛି ଗ୍ରାମବାସୀଙ୍କୁ କହିଥିଲେ, କିନ୍ତୁ ଗ୍ରାମବାସୀମାନେ ଦେଖିନଥିବା କିମ୍ବା ଜାଣିନଥିବା କହିଛନ୍ତି।
ବୋଲି ଅଭିଯୋଗ ଆସିଛି।
ହଁ, କହୁଛନ୍ତି, ଆମେ ବି ଦେଖିଛୁ, ସେଇଟା ଟିକେ ନିମ୍ନମାନର ଟିକେ ହେଇଛି, କିନ୍ତୁ ବାରାଣ୍ଡାଟା ତ ବାହାରିବା ଦରକାର।
କ'ଣ କୋଉ ଭାଗଟା ନିମ୍ନମାନର ହେଇଛି?
ସେ ଭାଗଟାକୁ ତ ଆମେ ଦେଖିନାହିଁ କି ଆମେ ଜାଣିନି।
ପ୍ରାଥମିକ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣରେ ଅନିୟମିତତା ଦେଖାଦେଇଛି। ଏହାର ଗ୍ରେଡ୍ ବିମ୍ରେ ଯେଉଁ ଲଢ଼େଇ କରାଯାଇଛି, ତାହା 10 ଇଣ୍ଟୁ 10 ହେବା କଥା, କିନ୍ତୁ ଏହାର ଠିକାଦାର ଦୁଇ ପଟେ ଇଟା ଯୋଡ଼େ କରି 5 ଇଣ୍ଟୁ 5 ଢଳେଇ କରି ବାକି 5 ଇଣ୍ଟୁ 5କୁ ତାହା ବିନା ରଡ୍ରେ ଢଳେଇ କରାଯାଇଛି। ଏହା ଫଳରେ ମୂଳଦୁଆଟି ଦୁର୍ବଳ ରହୁଛି। ଭବିଷ୍ୟତରେ ଏହା ପିଲାମାନଙ୍କ ପ୍ରତି ବିପଦ ରହିଛି। ତେଣୁ ଯଥାଶୀଘ୍ର ଏହାର ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ଜନସାଧାରଣରେ ଦାବି କରାଯାଇଛି।
ମୋ ପରିଚୟ?
ଦେଳି।
କ'ଣ ନା?
ବୀରେନ୍ଦ୍ର କୁମାର ନାୟକ।
କ'ଣ କହିବେ, ଆମେ ଗୋଟେ ଅଭିଯୋଗ ପାଉଛୁ ଏ ସ୍କୁଲ ଘରଟା ଠିକ୍ ଭାବରେ ହେଉନାହିଁ, ନିମ୍ନମାନର ହେଉଛି ବୋଲି, କ'ଣ କହିବେ?
ହଁ, ସେଟା ଟିକେ ଉଚ୍ଚସ୍ତରୀୟ ଭଲ ଭାବରେ ମସଲା ମସଲି କାମ।
କେଉଁ ଭାଗଟା ଆପଣଙ୍କର ପ୍ରୋବ୍ଲେମ୍ ଅଛି?
ଏତିକି ସେ ବ୍ରିକ୍ ଆଉ ସିମେଣ୍ଟ ମାତ୍ରା କେମିତି ଅଛି ଲାଗିଛି।
Bureau report, Smile TV, Singhanad.